ଚଳିତ ଶିକ୍ଷାବର୍ଷରେ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ବହି ଛପା ହେବ ନାହିଁ ବୋଲି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିଛି। ଏହାର ପରିବର୍ତ୍ତେ ପୂର୍ବରୁ ଥିବା ବହିରେ ଯେଉଁ ଭୁଲ ରହିଛି, ସେଗୁଡ଼ିକୁ ସଂଶୋଧନ କରି ଏକ ବିଶେଷ ପୁସ୍ତିକା ମାଧ୍ୟମରେ ସ୍କୁଲଗୁଡ଼ିକୁ ପଠାଯାଇଛି। ତେବେ ସୂଚନା ଅନୁଯାୟୀ, ଏହି ସଂଶୋଧନ ପୁସ୍ତିକା ମାଧ୍ୟମରେ ଛାତ୍ରଛାତ୍ରୀମାନେ ପାଠ୍ୟପୁସ୍ତକର ଭୁଲଗୁଡ଼ିକୁ ଚିହ୍ନଟ କରି ସଠିକ୍ ତଥ୍ୟ ସହିତ ପାଇବେ। ତେବେ ଏହି ବ୍ୟବସ୍ଥା ଦ୍ୱାରା ନୂଆ ବହି ଛପା ସମୟ ଓ ଖର୍ଚ୍ଚ ଦୁହେଁର କମାଇବାର ଉଦ୍ଦେଶ୍ୟ ରହିଛି। ତେବେ ସିକ୍ରେଟ୍ ନିର୍ଦ୍ଦେଶିକା ମଧୁସ୍ମିତା ସାହୁ ଏହି ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ, ବଡ଼ କ୍ଲାସର ଛାତ୍ରଛାତ୍ରୀମାନେ ନିଜେ ଭୁଲ ସୁଧାରି ପାଠ ପଢ଼ିପାରିବେ। ଏହା ତାଙ୍କର ବୃଦ୍ଧିଗତ ବିକାଶରେ ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଅନ୍ୟପଟେ ଛୋଟ କ୍ଲାସର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷକମାନେ ଏହି ସଂଶୋଧନଗୁଡ଼ିକୁ ବ୍ୟାଖ୍ୟା କରି ପଢ଼ାଇବେ। ଏହାଦ୍ୱାରା ସେମାନେ ଭୁଲ ତଥ୍ୟ ନେଇ ଗୋଲମାଲରେ ପଡ଼ିବେ ନାହିଁ ବୋଲି ମଧ୍ୟ ବିଭାଗ କହିଛି। ତେବେ ଶିକ୍ଷା ବିଭାଗର ଏହି ନୂଆ ପଦକ୍ଷେପକୁ ନେଇ ଶିକ୍ଷକ ଏବଂ ଅଭିଭାବକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଛି। କେହି ଏହାକୁ ସ୍ୱାଗତ କରୁଥିବା ବେଳେ କେହି ନୂଆ ବହି ଛପାଯିବା ନେଇ ଚିନ୍ତା ପ୍ରକାଶ କରିଛନ୍ତି। Bureau report, around Odisha live.